ଦେଶରେ କମୁଛି କରୋନା ସଂକ୍ରମଣ। 3 ଲକ୍ଷ ତଳକୁ ଖସିଲା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 2,55,874 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲିଠାରୁ 50,190 କମ୍ ଆସିଛି କରୋନା କେସ୍। 614 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଆକ୍ଟିଭ କେସ୍ ରହିଛି 22,36,842। ପଜିଟିଭିଟି ରେଟ୍ 15.52%। ସେପଟେ ରାଜ୍ୟରେ ଖସୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 5891 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 9.85%। ଆଜି ଆଉ 7 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 59,807 ନମୁନା ପରୀକ୍ଷା ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1500 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 501 ଓ କଟକରୁ 482 ନୂଆ କେସ୍ ଆସିଛି। ଆକ୍ଟିଭ କେସ୍ ରହିଛି 77,340। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,17,842କୁ ବୃଦ୍ଧି ପାଇଛି। ଦେଶରେ କରୋନା ସଂକ୍ରମଣ କମୁଛି। 3 ଲକ୍ଷ ତଳକୁ ଖସୁଛି ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 2,55,874 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଗତକାଲିଠାରୁ 50,190 କମ୍ ଆସିଛି କରୋନା କେସ୍। 614 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଆକ୍ଟିଭ କେସ୍ ରହିଛି 22,36,842। ପଜିଟିଭିଟି ରେଟ୍ 15.52% ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯଦି ଆମେ ଦେଶର ସ୍ଥିତି କଥା ଦେଖିବା, 3 ଲକ୍ଷ ତଳକୁ ଦୈନିକ ସଂକ୍ରମଣ ଖସି ଆସିଛି। ଗତକାଲିଠାରୁ ପାଖାପାଖି 50,190 କମ୍ କରୋନା କେସ୍ ଆସିଛି। ତ ଇଏ ଟିକେ ଆଶ୍ୱସ୍ତିର କଥା, ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡ ଆରମ୍ଭ ହେଲାଣି ବୋଲି କହିପାରିବା କି ଆମେ?
ବହୁତ ଧନ୍ୟବାଦ। ଏଇଟା ନିଶ୍ଚିତ ଗୋଟେ ଆଶାଜନକ ଖବର। କେବଳ ଦେଶ ନୁହେଁ, ରାଜ୍ୟର ବି ସଂକ୍ରମଣ ହାର, ଆକ୍ଟିଭ କେସ୍ ସବୁ କମୁଛି। ତେଣୁ ଆମେ ଯୋଉ ଆକ୍ଚୁଆଲି ଯୋଉ ଆକଳନ କରାଯାଇଥିଲା ଯେ ଫେବୃଆରୀ ମାସ ସେକେଣ୍ଡ ଥାର୍ଡ ୱିକ୍ ବୋଲି କୁହାହଉଥିଲା, ଏଇଟା ଯଦି ଶୀଘ୍ର ଆସିଯାଇପାରେ। ତଥାପି ଆମେ ସମସ୍ତେ ସତର୍କ ରହିବାକୁ ହବ। କାହିଁକି ଆପଣ ଯଦି ଦେଖିଥିବେ WHO ଡାଇରେକ୍ଟରଙ୍କର ଚେତାବନୀ ଯେ କରୋନାର ମାଇକ୍ରନ, ଓମିକ୍ରନ ଯୋଉଟା ଓମାଇକ୍ରନ ଶେଷ ପ୍ରଜାତି ନୁହେଁ, କାହିଁକିନା B1 ପରେ B2, B3, ଆଉ ନୂଆ ପ୍ରଜାତି ବି ଆସିପାରେ। କିନ୍ତୁ ଆମେ ସମସ୍ତେ କରୋନାର ନିୟମ ମାନିକରି ଚଳିବା ଏବଂ ଯେତେ ଶୀଘ୍ର ଭ୍ୟାକ୍ସିନେସନ ହବ, ଦେଶରେ ଯଦି 70%ରୁ ଅଧିକା ଲୋକଙ୍କୁ ଭ୍ୟାକ୍ସିନେସନ ଦିଆଯାଇପାରେ ଏବଂ ସେଥିରେ ହାଇ ରିସ୍କ ପିପୁଲ କଭର ହେଇଯାଆନ୍ତି, ତାହେଲେ ଆମେ କରୋନାକୁ ପ୍ରତିହତ କରିପାରିବା।
ନିଶ୍ଚୟ। ଏବଂ ରାଜ୍ୟରେ ମଧ୍ୟ ଆମେ ଦେଖିବା, ଜାତୀୟ ସ୍ଥିତିଠାରୁ ରାଜ୍ୟରେ ସ୍ଥିତି ଭଲ ରହିଛି। ସଂକ୍ରମଣ ହାର ମଧ୍ୟ କମ୍ ରହୁଛି। ରାଜ୍ୟରେ 9.85%, ଅର୍ଥାତ୍ 10% ତଳକୁ ସଂକ୍ରମଣ ହାର ରହୁଛି ଏବଂ 5891 ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ। ଡକ୍ଟର ମିଶ୍ର।
ହଁ, ଏଇଟା ନିଶ୍ଚିତ କଥା। ଆମ ରାଜ୍ୟରେ ଏକ ଭଲ ସ୍ଥିତି। ଲାଷ୍ଟ 4 ଦିନ ହେଲା କ୍ରମାଗତ ଭାବରେ ଆମର ସଂଖ୍ୟା କମି ଯାଉଛି। ଆମର ଯୋଉ ପବ୍ଲିକ ହେଲ୍ଥ ଡାଇରେକ୍ଟର ବି ଏଇ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ଆମର 60%ରୁ ଅଧିକା ଲୋକ ନୂଆ କେସ୍ ସବୁ ଓମାଇକ୍ରନ ଦ୍ୱାରା ଆକ୍ରାନ୍ତ ଅଛନ୍ତି। ଜଣାଯାଉଛି ଓମାଇକ୍ରନ ଡେଲ୍ଟାକୁ ପୁରା ଭାବରେ ରିପ୍ଲେସ୍ କରିଦବ।
ବହୁତ ଧନ୍ୟବାଦ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।